ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବୃହସ୍ପତିକୁ ସବୁଠୁ ପଜିଟିଭର ପ୍ଲାନେଟ୍ ଭାବରେ ଗ୍ରହଣ କରାଯାଇଛି। ଆଉ ବୃହସ୍ପତି ମାନ, ସମ୍ମାନ, ପ୍ରତିଷ୍ଠା, ଜ୍ଞାନ ଏସବୁ ଦେଇଥାନ୍ତି। ବୃହସ୍ପତି ହେଉଛି ଆମର ସଂସ୍କୃତି, ସଂସ୍କାର ଏସବୁ ମଧ୍ୟ ପ୍ରଦାନ କରିଥାନ୍ତି, ଉଚ୍ଚ ସ୍ଥାନକୁ ବି ନେଇଥାନ୍ତି। କିନ୍ତୁ ବୃହସ୍ପତି ଯେଉଁଠି ରହିଥାନ୍ତି, ସେଇ ଘରରେ, ସେଇ ଘର ରିଲେଟେଡ଼୍ ଏକ୍ସପାଣ୍ଡ କରିଦିଅନ୍ତି, ବହୁତ କିଛି ଦିଅନ୍ତି, କିନ୍ତୁ କିଛି ଗୋଟେ ପୀଡ଼ା ଦିଅନ୍ତି ଯେଉଁଠି ଥାଆନ୍ତି। କାରଣ ବୃହସ୍ପତିକି ଭାବନ୍ତୁ ଏକ ଦୀପ। ବୃହସ୍ପତି ହେଉଛନ୍ତି ଆକ୍ଚୁଆଲି ଏକ ପବିତ୍ର ଦୀପ ମଧ୍ୟ। ୟେଲୋ କଲର୍ ଲାଇଟ୍ ଆସୁଥାଏ, ଏ ହେଉଛି ବୃହସ୍ପତି। ଯେଉଁଠି ଦୀପ ଜଳେ, ଦୀପ ଚାରିକଡ଼କୁ ଲାଇଟ୍ ଦେଖାଯାଏ, କିନ୍ତୁ ଦୀପ ତଳ ଅନ୍ଧାର, ସେଠି କିଛି ଦେଖାଯାଏ ନା, ତା ତଳଟା ଇଏ ଥାଏ। ସେଥିପାଇଁ କି ଯେଉଁଠି କୁହନ୍ତି ଜନ୍ମେ ବୃହସ୍ପତି ରାମ ଗଲେ ବନବାସ। ରାମଚନ୍ଦ୍ର ଯେତେବେଳେ ତାଙ୍କର ଜନ୍ମରେ ତାଙ୍କ ରାଶିରେ ଯେତେବେଳେ ବୃହସ୍ପତି ଥିଲେ, ସେତେବେଳେ ସେ ବନବାସ ଯାଇଥିଲେ। ତେଣୁ ଏକୁଟିଆ ଫିଲ୍ କରିବେ, ଏକୁଟିଆ ରହିବ। ଅନ୍ୟମାନଙ୍କ ପାଇଁକି ସେ ଅନ୍ୟମାନଙ୍କ କରିବା ପାଇଁକି ବାହାରକୁ ଯାଇଥିଲେ, ସବୁ ଋଷିମାନଙ୍କୁ ରକ୍ଷା କରିବେ, ଆହୁରି ବହୁତ ତାଙ୍କ ଲୀଳା ଅଛି କରିବା ପାଇଁକି ବନବାସ ଯାଇଥିଲେ। ତେଣୁ ବୃହସ୍ପତି ଯେଉଁଠି ରହିବେ ସେଇ ନିଜ ପାଇଁକି ଠିକ୍ ନୁହଁ, କିନ୍ତୁ ତାଙ୍କର ଦୃଷ୍ଟି, ବୃହସ୍ପତିଙ୍କର ଦୃଷ୍ଟି ଯେଉଁଠିକି ରହିବ, ସେଇ ଆସ୍ପେକ୍ଟ ଗୁଡ଼ାକ ବହୁତ ପାୱାରଫୁଲ୍ ଥାଏ, ଆଉ ସେଇଟା ଶୁଭ ଦୃଷ୍ଟି ଥାଏ ବୃହସ୍ପତିଙ୍କର। ଯେମିତି ଶନିଙ୍କ ଦୃଷ୍ଟି ପୀଡ଼ା ମିଳିଥାଏ, ଯଦି ଶନି ବି ଯେଉଁଠି ଥିବେ, ଶନି ତ ଯଦି ବୃହସ୍ପତିଙ୍କ ଦୃଷ୍ଟି ଶନି ଉପରେ ପଡ଼ିଲା, ଶନିଙ୍କ ପୀଡ଼ା ବି କିଛି କମିଯିବ। କିନ୍ତୁ ବୃହସ୍ପତିଙ୍କର ଆସ୍ପେକ୍ଟ ଗୋଟେ ଅଛି ଫିଫ୍ଥ ହାଉସ୍କୁ। ଫିଫ୍ଥ ହାଉସ୍କୁ ଆପଣ ଯେଉଁଠି ବୃହସ୍ପତି ଅଛନ୍ତି ସେଇଠୁ ଫିଫ୍ଥ ହାଉସ୍ ଗଣିଦେବେ, ସେଇ ଘରଟା ଆପଣଙ୍କର ବହୁତ ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ, ଆଉ ସେଇ ଘର ରିଲେଟେଡ଼ ଆପଣଙ୍କୁ ସବୁବେଳେ ଲାଭ ମିଳିବ। ବୃହସ୍ପତି ନବମ ଦୃଷ୍ଟି ଅଛି, ନବମ ଦୃଷ୍ଟି ଗୋଟେ ସପ୍ତମ ଦୃଷ୍ଟି ଅଛି। ତେଣୁ ଏଇ ଦୁଇଟା ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଥିଲେ ବହୁତ ଭଲ, ଏଇ ଦୁଇଟା ଘର ରିଲେଟେଡ଼ ଆପଣଙ୍କୁ ବହୁତ ଶୁଭ ମିଳିବ, ଲାଭ ମିଳିବ, ବହୁତ ଭଲ ହେବ। କିନ୍ତୁ ବୃହସ୍ପତି ଯେଉଁ ଜାଗାରେ ବସିଥାନ୍ତି ସେଇ ଜାଗାରୁ କିଛି ନା କିଛି ଆପଣଙ୍କୁ ପୀଡ଼ା ମିଳିବ। ସେ ତେଣିକି ପଞ୍ଚମରେ ଥାଆନ୍ତୁ, ନବମରେ ଥାଆନ୍ତୁ, ପଞ୍ଚମରେ ଥିଲେ ସନ୍ତାନ ପୀଡ଼ା ବି ମିଳିବ। ଯଦି ନବମରେ ସପ୍ତମରେ ଥିଲେ ସ୍ତ୍ରୀ କୁଆଡ଼େ ବିଜି ରହିବ, ସ୍ତ୍ରୀ ତାର ତା ମନ ଇଚ୍ଛା କାମ କରିବ, କିମ୍ବା ସ୍ତ୍ରୀର ଯଦି ଗୋଟିଏ ଅଛି ସେ ତାର କାମରେ ବିଜି ଥିବ, ଚିନ୍ତା କରିବନି, ତାର ପାର୍ଟନର ତା ମନ ଇଚ୍ଛା କାମ କରିବ। ଯଦି ବୃହସ୍ପତି ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାଟାରୁ ଗୋଟିଏ ପୀଡ଼ା ମିଳିବ, ଆଉ ଅନେକ ଭଲ ବି ମିଳିଥାଏ। ହେଲେ ବି କହିଲି ନା, ଦୀପତଳ ଅନ୍ଧାର। ତେଣୁ ତୁମେ ଯେଉଁ ଘରେ ଅଛି ତାର ପ୍ରତିକାର ହେଉଛି ନ୍ୟାଚୁରାଲ ୱେରେ ବୃହସ୍ପତି ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼ ବହୁତ କେୟାର ନେବ, ନହେଲେ ରାଗିକି ସେ ଚାଲିଯିବ, ଦିନେ ରିଲେସନ୍ ଖରାପ ହେଇଯିବ। ଧର ପଞ୍ଚମରେ ଅଛି, ସନ୍ତାନ ପୀଡ଼ା ମିଳିବ ତୁମକୁ। ଯେଉଁ ସନ୍ତାନ ଅଛି ଏତେ ବିଜି ରହିଥିବ, ଭଲ ପାଅ ଠିକ୍ କର, କିନ୍ତୁ ସନ୍ତାନର କେୟାର ନେବନି, ତା ମନରେ ଏତେ ଟ୍ରମା ହେଇ ହେଇକି ସେ ଯେତେବେଳେ ବଡ଼ ହେଇଯିବ ରିଲେସନ୍ କାଟିଦେବ। ସ୍ତ୍ରୀ ସେମିତି, ସ୍ତ୍ରୀ ଭାବିବେ ବହୁତ ଭଲ ସ୍ତ୍ରୀ ବି ମିଳିବ, କିନ୍ତୁ ସ୍ତ୍ରୀର କେୟାର ନେବେନି, କିଛି ବି ବୁଝିବେନି, ଦିନେ ସେ ରିଲେସନ୍ କାଟିଦେବ କିମ୍ବା କିଛି ଆଉ କିଛି ଅଲଗା ରିଲେସନ୍ ରଖିପାରେ, ନହେଲେ ତାଙ୍କ ଘରକୁ ପଳେଇ ଯାଇପାରେ, ନହେଲେ ସିଏ ଗୋଟେ ଆଉ ଗୋଟେ ବଞ୍ଚିବାର ବାଟ କାଢ଼ି ନେବ, ତୁମ ସହିତ ରିଲେସନ୍ ଆଉ ବିଗିଡ଼ିଯିବ। ତେଣୁ ଏକ୍ସଟ୍ରା କେୟାର ନେବେ ବୃହସ୍ପତି ଯେଉଁ ଘରେ ରୁହନ୍ତି ସେଇ ଘର ରିଲେଟେଡ଼। ତେଣୁ ବୃହସ୍ପତିଙ୍କର ପ୍ରତିକାର ହେଉଛି, ବେଷ୍ଟ ପ୍ରତିକାର ହେଉଛି ଯେଉଁ ଘରେ ଅଛନ୍ତି ସେଇ ଘରର ଲେଖିକି ରଖନ୍ତୁ, ଅଧିକା କେୟାର ନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ, ତାହେଲେ ସେଇ ଘରର ଲାଭ ମିଳିବ, ନହେଲେ ଆପଣଙ୍କର ଅଲକ୍ଷ୍ୟରେ ସେଇ ଘରଟା କେତେବେଳେ ବିଗିଡ଼ିଯିବ। 30 ମାର୍ଚ୍ଚ ସଟରଡେ, ଆଜି ଇଷ୍ଟର ଶନିବାର। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି। ଅନୁରାଧା ବିଛାର ଅଧିପତି ହେଲେ ଶନିଦେବ। ଆଜି ଶନିବାର ଅଛି, ସିଦ୍ଧି ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 42, ସୂର୍ଯ୍ୟାସ୍ତ 6ଟା। ଶୁଭ ସମୟ 10ଟା 19ରୁ 1:04, ରାତ୍ର 8ଟା 18ରୁ 10ଟା 35। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 48ରୁ 10ଟା 19, କାଳବେଳା ସକାଳ 5ଟା 45ରୁ 7ଟା 16, ବାର ବେଳା 1:22ରୁ 2:54, ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଡ୍ୟାମେଜ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ କିଛି ହେଇପାରେ, କୌଣସି ବ୍ୟକ୍ତି ସହିତ ଲିଟିଗେସନ୍ ହେଇପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ। କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ସବୁ କାମ ବି ହେଇଯିବ ଭଲରେ ଭଲରେ। ଘରକୁ କେହି ଅତିଥି ଆସିପାରନ୍ତି। ତା ସହିତ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଖାଇବା ପିଇବା ବି ମିଳିବ, ଖୁସି ରହିବେ। ପାର୍ଟନରଙ୍କ ସହିତ ବି ଆଜି ଭଲ ରହିବ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ସବୁ ପେଣ୍ଡିଂ କାମକୁ କରିବା ପାଇଁ ଆଜି ବାଧ୍ୟ ହେବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ ସବୁ କାମ ଆଜି ସାମ୍ନାକୁ ଆସିବ। ଆଜି ପଶୁ ପକ୍ଷୀ, କୀଟ ପତଙ୍ଗ, ମଶା ଏମାନଙ୍କ ପାଇଁକି, ଏମାନଙ୍କ ଭିତରୁ କାହାକୁ ବି ନେଇକି ଆଜି ପରିଶାନ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସେବା କରନ୍ତୁ। କୌଣସି ଯାହାର ମୌକା ମିଳୁଛି, ଆପଣ ଗୋଟେ ଋଣ ପରିଶୋଧ ହେବ କିଛି ପରିମାଣରେ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ଆଟ୍ ଏ ଟାଇମ୍ରେ 2-3 ମିନିଟ୍ ଜପ କରିପାରିବେ। କର୍କଟ ରାଶି, ଯେତିକି କାମ ଅଛି ସବୁ ଯାହା ଆଜି ସବୁ ଯେମିତି ଚାହୁଁଛନ୍ତି ନିଜ ଅନୁସାରେ ସବୁ କାମ ହେଇଯିବ। ଖୁସି ରହିବେ। ପିଲାମାନଙ୍କୁ ନେଇକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କର ଆଜି ଖାଇବା ପିଇବାରେ ମଧ୍ୟ ଭଲ ସମୟ ବି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଘର ପରିବାର ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଆପଣ ଆଜି ପୁରୁଣା କଥା ସହିତ, ପୁରୁଣା ଦ୍ରବ୍ୟ ସହିତ କନେକ୍ଟ ହେବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି ଆଜି କାମ ଯଦି ଅଛି, ଏ କାମ ବି ଆଜି ହେଇଯିବ। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ନୂଆ ନୂଆ କିଛି ହବି କରିବା ପାଇଁ କି ଚାହିଁବେ। କିଛି ନୂଆ ହାବିଟକୁ ଆପଣ ଆଜି କରିବେ କିମ୍ବା ପୁରୁଣା ହାବିଟକୁ ପୁଣି ଆଉଥରେ ତାକୁ ଆଉଥରେ କିଛି କରିବା ପାଇଁକି ଚିନ୍ତା କରିବେ। ଆପଣଙ୍କର ଆଜି ମିଟିଂ ବହୁତ ବଢ଼ିଆ ରହିବ। ବିଭିନ୍ନ କଥାକୁ ଆଜି ଡିସ୍କସନ୍ ବି କରିବେ। ଆପଣ ପାଖ ଜାଗାକୁ ଯାତ୍ରା ବି କରିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। କିଛି ଅନଲାଇନରେ ସାମାନ ଆଣିପାରନ୍ତି କିମ୍ବା ଅନଲାଇନରେ କିଛି ପୋଷ୍ଟ କରିବେ। ଭାଇ ଭଉଣୀଙ୍କର ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ କିମ୍ବା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଧିକ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିପାରିବେ ନାହିଁ। ଆଜି ପ୍ରଭାବିତ ରହିବେ, ବହୁତ ପ୍ରେସର ରହିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ନିଜର କିଛି କାମ ବି ହେଇଯିବ। ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ପାଇଁକି ବାଧାବିଘ୍ନ ଦୂର ହେଇକି କାମ ଆଜି ବହୁତ ଭଲରେ ହେଇଯିବ। କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଶ୍ରଦ୍ଧା ଭକ୍ତି ଜ୍ଞାପନ କରନ୍ତୁ, ପୂଜା କରନ୍ତୁ।
ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ତ ଅଛି, ଧାଁ ଧପଡ଼ ଯିବ, ପାଦରେ ମାଡ଼ ହେଇପାରେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି ନିଜ ପାଇଁ କି କାହା ପାଇଁ କି। ଆଜି କିଛି ସାମାନ ହଜି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ପ୍ରେସର ରହିବେ। ଆଜି କିଛି ଖର୍ଚ୍ଚ ଅଧିକ ବଢ଼ିଯିବ। ଆଜି ଯାତ୍ରା ମଧ୍ୟ ଯାତ୍ରା କରିବେ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଲାଭ ପାଇବେ, ପ୍ରଫିଟ୍ ମଧ୍ୟ ମିଳିବ। ଏକ ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, କର୍ମକୁ ଆଜି ଗୁରୁ କରନ୍ତୁ, ବାସ୍ ଗୁରୁଙ୍କର ଜ୍ଞାନ ନିଅନ୍ତୁ ବା କର୍ମ କରିଚାଲନ୍ତୁ। ବହୁତ ପ୍ରେସର ରହିବେ, ବିଭିନ୍ନ ପ୍ରକାର କାମ ଆଖିକୁ ଦେଖାଯିବ, ମାଇଣ୍ଡକୁ ଆସିବ। ଆଜି ଏମିତି ବି ପଡ଼ିବ, ଦାୟିତ୍ୱ ବି ସେମିତି ବି ହେବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେଉଛି, ଯାତ୍ରାରୁ ଭଲ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ତେଲ ମଥାରେ ଚୁଟିରେ ଲଗାନ୍ତୁ। ଆଜି ଶନିବାର ଅଛି। ଶନିବାରକୁ ଭଲ କରିବା ପାଇଁକି ଆଜି ହେଲ୍ଥ ୱାଇଜ୍ କହିବି। ହେଲ୍ଥର ଶନିବାରର କିଛି ଖାଦ୍ୟ, ଶନିବାରର ଦିନର ଗ୍ରହ ହେଉଛନ୍ତି ଶନିଦେବ, ରାହୁଦେବ, କେତୁଦେବ। ଏମାନଙ୍କର ଗ୍ରହ ରିଲେଟେଡ଼ ଖାଦ୍ୟ ଖାଇବେ, ଡୋନେଟ୍ କରିବେ, ଏସବୁ କଲେ ବହୁତ ଶୁଭ ହୋଇଥାଏ। ଶନିବାରରେ ସୋରିଷ ତେଲରେ ବନା ହେଇଥିବା ଖାଦ୍ୟ ଖାଆନ୍ତୁ କିମ୍ବା ସୋରିଷର ମସଲାରେ ଯଦି କିଛି ବନାଉଛନ୍ତି, କିଛି ଖାଦ୍ୟ ବନେଇକି ଖାଆନ୍ତୁ। କୋଳଥ ଡାଲି ଖାଆନ୍ତୁ। ଏ ହେଉଛି କେତୁଙ୍କର। ରାହୁଙ୍କର ହେଉଛି କିଛି ଗରମ ଖାଦ୍ୟ ଖାଇବେ, ଧୂଆଁ ବାହାରୁଥିବ, କିମ୍ବା ଆପଣ ରାହୁଙ୍କର ଖାଦ୍ୟ ହେଉଛି, ରାହୁଙ୍କର ଗୋଟେ ବହୁତ ଗୋଟେ ପାୱାରଫୁଲ୍ ଖାଦ୍ୟ କହିବି, ଡ୍ରିଙ୍କ କହିବି। ଆପଣ କିଛି ପାଣି ଧରିବେ, ସେ ପାଣିରେ କ'ଣ କରିବେ, ଆପଣ ଦୀପଟିଏ ଜାଳିବେ, ଦୀପ ପାଖରେ ପାଣି ଗ୍ଲାସ୍ ରଖିବେ, ସେଇଠି ମହାମୃତ୍ୟୁଞ୍ଜୟ ସେ ପାଣିକୁ ଚାହିଁକି ଆପଣ 9 ଥର କି 108 ଥର ପାଠ କରିବେ, ସେ ଜଳକୁ ପିଇବେ। ରାହୁ ଆଉ ସେ ଜଳରେ ଟିକେ ଚନ୍ଦନ ପକାଇବେ। ରାହୁଙ୍କର ଗୋଟେ ବହୁତ ପାୱାରଫୁଲ୍ ଡ୍ରିଙ୍କ। ରାହୁ ରିଲେଟେଡ଼୍ ଆପଣଙ୍କର ପ୍ରୋବ୍ଲେମ୍ ଯଦି ହୁଏ, ଆପଣଙ୍କର ଯଦି ଥ୍ରୋଟ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ରାହୁ ରିଲେଟେଡ଼୍ ଦାନ୍ତ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ଏଇଟା ପାଇଁକି ଭଲ ଆଉ ଏନର୍ଜି ବି ମିଳିବ। ଆଜି ଆପଣ ରାଶି ଲଡ଼ୁ ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ଟିକେ ଖାଦ୍ୟରେ ବ୍ୟବହାର କରିକି ବି ଖାଆନ୍ତୁ, ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ସୋରିଷ ତେଲର ପରଟା କରିକି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।